Ganesh Prasad Gandoi, General Secretary, Shri Gopal Krishna Goshala.
Sir, 109ତମ ପାଳନ କରୁଛି ଗୋଶାଳା ଗୋପାଷ୍ଟମୀ। ଚଳିତ ବର୍ଷ କାର୍ଯ୍ୟକ୍ରମ କ'ଣ ରହିଛି, କହିବେ ଟିକେ ଡିଟେଲ୍ସ?
This year ଇଏ ଆମର 120 ଇୟର୍ସ ଗୋଶାଲା ଇଏ ପର୍ବ ପଡ଼ିବ, କାହିଁକି 1905ରେ ଏଟା ଇଷ୍ଟାବ୍ଲିଶ ହେଇଥିଲା। 1905ରୁ 120 ବର୍ଷ ଏ ବର୍ଷ ଆମେ କମ୍ପ୍ଲିଟ୍ ହେଉଛି। और ପ୍ରତିବର୍ଷ ଗୋପାଷ୍ଟମୀ ଟାଇମ୍ରେ 2 ବର୍ଷିଆ ପ୍ରୋଗ୍ରାମ ଆମେ ରଖୁଛି। ସବୁ କାମରେ ସେବା ଭାବର ଆମର ଉଦ୍ଦେଶ୍ୟ ରହୁଛି। ଏ ବର୍ଷ ଏ ପର୍ବ 8 ତାରିଖ ଓ 9 ତାରିଖରେ ପଡ଼ୁଛି। 8 ତାରିଖରେ ସକାଳେ ହେଲ୍ଥ ଚେକଅପ୍ କ୍ୟାମ୍ପ ହେଉଛି। ସେ ହେଲ୍ଥ ଚେକଅପ୍ କ୍ୟାମ୍ପରେ ଡକ୍ଟର ଜୟନ୍ତ ପଣ୍ଡା ଆମର SCB medical କଲେଜର ପୁରା ଟିମ୍ ନେଇକରି ଆସୁଛନ୍ତି। ସେ ବହୁତ ବଡ଼ ଆକାରରେ ଏଟା ହେଲ୍ଥ ଚେକଅପ୍ କ୍ୟାମ୍ପ ରହୁଛି। ସବୁ ରକମର ଟ୍ରିଟମେଣ୍ଟ, ସବୁ ରକମ ଚେକଅପ୍ ଏଠି କରାଯିବ। ତା ଛଡ଼ା ଆଇ ପାଇଁ ମେଲଭିନ୍ ଜୋନ୍ସ ଲାୟନ୍ସ I ହସ୍ପିଟାଲର ଟିମ୍ ଆସୁଛି। ସେମାନେ ବି ସବୁ ଚେକଅପ୍ କରୁଛନ୍ତି। ଯେଉଁମାନେ କ୍ୟାଟ୍ରାକ୍ଟ ଅପରେସନ୍ ପାଇଁ ଯେଉଁ ପେସେଣ୍ଟମାନେ ବାହାରୁଛନ୍ତି, ତାଙ୍କୁ ନେଇକରି ହସ୍ପିଟାଲରେ ଫେର ତାଙ୍କର ଯେଉଁ କ୍ୟାଟ୍ରାକ୍ଟ ଅପରେସନ୍ ବି କରୁଛନ୍ତି। ଇଭିନ୍ ଏଥିରେ ରେଟିନାର ବି କୌଣସି କେସ୍ ବାହାରିଲେ ବି ତାଙ୍କର ବି ଟ୍ରିଟମେଣ୍ଟ କରାଯିବ। ତାପରେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ହେଉଛି। ପ୍ରାୟ 80-90 ୟୁନିଟ୍ ବ୍ଲଡ଼ର ପ୍ରତିବର୍ଷ ଆମେ କଲେକ୍ଟ କରିକି ଦେଉଛି। ଇଭିନିଂରେ ଗୋଟାଏ ଧାର୍ମିକ ଅନୁଷ୍ଠାନ ପ୍ରତିବର୍ଷ ହେଉଛି। ଏ ବର୍ଷ ଗୋଟାଏ ରାମଦେବ ବାବାର ଜୁମାର ପ୍ରୋଗ୍ରାମ ଅଛି, ତାପରେ ଭଜନ ସଭାର ଅଛି। ସେଟା ସନ୍ଧ୍ୟା 5ଟାରୁ ଷ୍ଟାର୍ଟ ହେବ, ରାତି 9ଟା 10ଟା ସୁଦ୍ଧା ଚାଲିବ। ତାପରେ ସେକେଣ୍ଡ ଦିନ 9 ତାରିଖ ଦିନ ମେନ୍ ଗୋପାଷ୍ଟମୀ ପର୍ବ ଦିନ ସକାଳ 7ଟାରୁ ଗୋପୂଜନ ସମସ୍ତେ ଷ୍ଟାର୍ଟ କରିଦେଉଛନ୍ତି। ସବୁ ଫ୍ୟାମିଲି ମେମ୍ବର ଏଠି ଆସୁଛନ୍ତି ପୂଜା କରିବା ପାଇଁ। ଏଠି ପୂଜା କରୁଛନ୍ତି, ଗୋମାତାକୁ ଖାଦ୍ୟ ଦେଉଛନ୍ତି, ଗୋଶାଲାକୁ ବି ଦାନ ଦେଇକି ଯାଉଛନ୍ତି। ତାପରେ ସେ ପୁରା ଦିନ ସେମିତିଆ ଚାଲୁଛି। ଇଭିନିଂରେ ଗୋଟାଏ ସାଧାରଣ ସଭା ରଖାହେଉଛି। ସେଥିରେ ସବୁ ଲେଖାଯୋଖା, ପ୍ରତିବର୍ଷ ଗୋଶାଲାରେ କେତେ କ'ଣ ଖର୍ଚ୍ଚ ହେଲା, କ'ଣ କ'ଣ କାମ ହେଲା, ସବୁ ଡିଟେଲ୍ ବି ଦିଆହେଉଛି। ଏ ବର୍ଷ ଆମର ଚିଫ୍ ଗେଷ୍ଟ ହିସାବରେ ମିଷ୍ଟର ଭି.କେ. ସିଂଦେବ, ଆମର ଡେପୁଟି ଚିଫ୍ ମିନିଷ୍ଟର ସାହେବ ଏଠି ଆଜ୍ ଏ ଚିଫ୍ ଗେଷ୍ଟ ଆସୁଛନ୍ତି। ଆମର ଗେଷ୍ଟ ଅଫ୍ ଅନର ତିନି ଚାରିଟା ରହୁଛନ୍ତି। ତ ଏଠି ଭଲ ଗୋଟାଏ ମେଳା ହେଉଛି। ସେଥିରେ ପ୍ରାୟ 20-25 ହଜାର ଶ୍ରଦ୍ଧାଳୁମାନେ ଆସିକରି ଗୋମାତାର ଦର୍ଶନ କରିକି ଯାଉଛନ୍ତି, ଗୋଶାଲାକୁ ଦାନ ବି ଦେଇକି ଯାଉଛନ୍ତି।
ବର୍ତ୍ତମାନ କେତେ ଗାଈ ଆଜ୍ଞା, ଗୋପାଳର କେତେ କ'ଣ ଅଛନ୍ତି?
950 ଗାଈ ଅବିକା ଆମ ପାଖରେ ଅଛି। ସେଥିରୁ ଆରାଉଣ୍ଡ 120 ଗାଈ କ୍ଷୀର ଦେଉଛନ୍ତି। ବାକି ସବୁ ଯେଉଁଟା ଅଛି, ସେବା ଭାବ ହିସାବରେ ଆମେ ତାଙ୍କୁ ସବୁ ରଖିଛୁ।